ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ସୁଭାଷିନୀ ଗୁଗଲି। ତ ସାଙ୍ଗମାନେ, ଫାଇନାଲି ମୁଁ ତ ବହୁତ ଭଲ ଅଛି, ଆପଣମାନେ ସମସ୍ତେ ଭଲ ଥିବେ। ଜଗନ୍ନାଥ ସବୁବେଳେ ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖନ୍ତୁ, ଆରୋଗ୍ୟ ରଖନ୍ତୁ, ସବୁବେଳେ ସମସ୍ତଙ୍କୁ ଏମିତି ସ୍ମାଇଲ୍ ଦେଉଥାନ୍ତୁ। ତ ଚାଲନ୍ତୁ, ଆଜି ଗୋଟେ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଗୁରୁବାର 6 ତାରିଖ। ତ ଆମେ ବର୍ତ୍ତମାନ ପୁରା ରେଡ଼ି, କାହିଁକିନା ଆଜି ମୋର ଷ୍ଟିଚ୍, କାନର ଷ୍ଟିଚ୍ଟା ଖୋଲା ହେବ, ସେଥିପାଇଁ ଆସିବି ଆଜି ଯିବୁ। ତ ପୁରା ରେଡ଼ି। ସମୟ ବର୍ତ୍ତମାନ 7:30 ହେଲାଣି। ତ ଚାଲନ୍ତୁ, ମୋ ସାଙ୍ଗରେ ଯୋଡ଼ି ହେଇକି ଥାଆନ୍ତୁ, ଜମାରୁ ବି ସ୍କିପ୍ କରିବେନି। ଆଜି ବି ପିଲାମାନଙ୍କର ପରୀକ୍ଷା ସରିବ, ସେମାନେ ବି ଘରକୁ ରିଟର୍ନ କରିବେ। ତ ଫାଇନାଲି ଚାଲନ୍ତୁ, ଆମେ ତ ବଡ଼ା ଅଲରେଡ଼ି ବାହାରି ଗଲେଣି, ବାଇକ୍ ବାହାର କଲେଣି। ଯିବା, ପୁଣି ସେଠି ଦେଖା ହେବା, କ'ଣ କେମିତି ହେଉଛି, ଡକ୍ଟର କ'ଣ କହୁଛନ୍ତି, କାନର ପୋଜିସନ୍ କ'ଣ, ସବୁ ଯାକ ସେୟାର କରିବେ। ସେ ପାଇଁ ମୋ ସାଙ୍ଗରେ ଯୋଡ଼ି ହେଇକି ଥିବେ, ଜମାରୁ ଭିଡ଼ିଓକୁ ସ୍କିପ୍ କରିବେନି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଫାଇନାଲି ମୁଁ ରେଡ଼ି, ଚାଲ।
ଜର ହେଇଗଲାଣି। ମାମା, ଆଜି 7 ତାରିଖ କି? କାଲି ଛୁଟି ଟ୍ୟୁସନ, କାଲି ଟ୍ୟୁସନ ଛୁଟି।
ସାଙ୍ଗମାନେ, ଆମେ ତ ଏର୍ଲି ମର୍ଣ୍ଣିଂରୁ, ମାନେ ସକାଳ 7:30ରୁ ଘରୁ ବାହାରି ପଡ଼ିଲୁ, କାହିଁକିନା ପାଖାପାଖି ଆମକୁ 2 ଘଣ୍ଟା ଲାଗିବ। ତ କ୍ୟାମେରାମ୍ୟାନ୍ ବର୍ତ୍ତମାନ ଗୁଗଲି ମାମା ହେଇଥିଲେ, ତାପରେ ମୋତେ ମୋବାଇଲଟା ଦେଇଦେଲେ। ତ ଫାଇନାଲି ଆମେ ଗାଁ ପାଖରୁ ବାହାରି ଗଲୁଣି। ଆମେ 7:30ରେ ବାହାରିଥିଲୁ, 9:30ରେ ପହଞ୍ଚିଥିଲୁ। ଆଉ ସେଦିନ ବହୁତ ଖରା, ଏବେ ତ ଖରା ହେଲାଣି, ତ ବହୁତ ଜୋର ଖରା ହେଉଥିଲା। କିନ୍ତୁ ବାଇକ୍ରେ ହିଁ ଟିକେ ଭଲ ଲାଗେ ମୋତେ ଯିବା ପାଇଁ। ଆଉ ମାନେ ଅନ୍ୟ ଗାଡ଼ିରେ ହେଉ ବା ବସ୍ରେ ହେଉ, ଖାଲି ବାନ୍ତି ଲାଗେ। ସେଥିପାଇଁ ବାଇକ୍ଟା ଆମ ପାଇଁ ସୁବିଧା। ତାପରେ ବାଇକ୍ରେ ବି ମେଡ଼ିକାଲ କ୍ୟାମ୍ପସଟା ବହୁତ ବଡ଼ ନା, ଏପଟ ସେପଟ ହେବା ପାଇଁ ବାଇକ୍ଟା ହିଁ ସୁବିଧା। ସେଥିପାଇଁ ଆମେ ତ ପ୍ରତିଥର ବାଇକ୍ରେ ହିଁ ଯାଉଛୁ, ଆପଣମାନେ ଦେଖୁଥିବେ। ଆଉ ବାଇକ୍ରେ ମୋତେ ଟିକେ ଭଲ, ମାନେ ଅଣ୍ଟା ଟିକେ ପେନ୍ ହୁଏ, କିନ୍ତୁ ଭଲ ଫିଲ୍ ହୁଏ, କାହିଁକିନା ବାନ୍ତି ଫାନ୍ତି ଲାଗେନି ବାଇକ୍ରେ। ତ ଫାଇନାଲି ଚାଲନ୍ତୁ, SCB ମେଡ଼ିକାଲରେ ପହଞ୍ଚିଲା ପରେ ପୁଣି କଥା ହେବା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ, ସମୟ 9:30। ତ ଏବେ ତ ଆସିକି ଜଷ୍ଟ ଆମେ ପହଞ୍ଚିଲୁ, କିନ୍ତୁ ଡକ୍ଟର ଆସିନଥିବେ, ଯଦି ବି ଆସିଥିବେ ଓଟିରେ ହିଁ ଥିବେ। ତ ଚାଲନ୍ତୁ, ଫାଷ୍ଟ ଷ୍ଟିଚ୍ ଖୋଲା ହେବ, କେତେ ଟାଇମ୍ ନେଉଛନ୍ତି, କେତେ ସମୟ ଲଗାଉଛନ୍ତି ଦେଖିବା। ତ ଆଜି ତ ପୁରା ଅପେକ୍ଷା କରିବାକୁ ହିଁ ପଡ଼ିବ। ତ ମୁଁ ବି ଗତ ଥର ଦେଖିଛି, ମୋର ଯେତେବେଳେ ଅପରେସନ୍ ହେଉଥିଲା, ଯେଉଁମାନଙ୍କର ପୂର୍ବରୁ ଅପରେସନ୍ ହେଇଥିଲା, ମାନେ ସର୍ଜରୀ, ତ ସେମାନେ ବହୁତ ସମୟ ୱେଟ୍ କରିଥିଲେ, ମାନେ ସର୍ଜରୀ ପରେ ହିଁ ପୁରୁଣା ସର୍ଜରୀ ବାଲାଙ୍କୁ ଦେଖିବେ। ତ ସାଙ୍ଗମାନେ, ଯିଏ ବି ଫାଷ୍ଟ ଟାଇମ୍ ମୋ ଭିଡ଼ିଓରେ ଥିବେ ବା ମୋ ଚ୍ୟାନେଲରେ ନ୍ୟୁ ଥିବେ, ପ୍ରଥମ ଥର ମୋ ଭିଡ଼ିଓ ଦେଖୁଥିବେ, ତ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ। ତ ସାଙ୍ଗମାନେ, ଏମିତି ମୋ ସାଙ୍ଗରେ ଯୋଡ଼ି ହେଇକି ଥାଆନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କ ଭଲ ପାଇବା ବିନା କିଛି ନୁହେଁ ମୁଁ। ତ ମୋର ତ ଡେଲି ଲାଇଫ୍ ବ୍ଲଗ୍, ଏ ବ୍ଲଗ୍ଟି କିନ୍ତୁ 2 ଦିନ ହେଇଗଲାଣି, ମୁଁ ଏଡ଼ିଟିଂ କରିପାରୁନଥିଲି, ସେଥିପାଇଁ ଦେଇପାରୁନଥିଲି। କାହିଁକିନା ସେଦିନ ତ ମେଡ଼ିକାଲରେ ଯାଇଥିଲି, ଯାହା ଭିଡ଼ିଓ ବନେଇଥିଲି, ତା ପରଦିନ ପିଲାମାନେ ଆସିଥିଲେ, ତାଙ୍କର ଢେର ସାରା କପଡ଼ା ଲତା ସବୁ ସଫା କରିକି ଟାଇମ୍ ପାସ୍ ହେଇଗଲା। ତ ଦେଖନ୍ତୁ, ଏ ସାଇଡ଼୍ରେ ସେ ଦିଦି ଜଣେ ବସିଛନ୍ତି, ତାଙ୍କର ବି ମୋ ସହିତ କାନ ସର୍ଜରୀ ହେଇଥିଲା। ତ ସିଏ ବି ଆସିକି ୱେଟ୍ କରିଛନ୍ତି। ତ ମୁଁ ଭାବିଲି ତାଙ୍କର ଟିକେ ଭିଡ଼ିଓ କ୍ଲିପ୍ସ ନେଇଯାଏ, ମୋ ବ୍ଲଗ୍ରେ ସିଏ ବି ସବୁଦିନ ପାଇଁ ରହିଯିବେ। ତ ଫାଇନାଲି ଏବେ ଆମର ଷ୍ଟିଚ୍ ଖୋଲା ସରିଛି। ତ କିନ୍ତୁ ଡକ୍ଟର ଚେକ୍ କରିନାହାନ୍ତି, ଓଟିରେ ଯେହେତୁ ଅଛନ୍ତି। ତ ଆମେ ଯେହେତୁ ମର୍ଣ୍ଣିଂରୁ ସାଙ୍ଗମାନେ ଯାଇଥିଲୁ, କିଛି ବି ଖାଇନଥିଲୁ, ଏତେ ସକାଳୁ ଖାଇବାକୁ ଭଲ ଲାଗେନି, ତ ସେଥିପାଇଁ ଟିକେ ଲଞ୍ଚ କରିଦେଲୁ ଆସିକିରି। ଯେହେତୁ ଗୁରୁବାର, ବିନା ପିଆଜ ରସୁଣ ହୋଟେଲରେ ହିଁ ବସିଛୁ। ତ ପୁରା ସିମ୍ପଲ୍ ସିମ୍ପଲ୍ ଖାଇବା, ଭାତ, ଡାଲି, ମିକ୍ସ ଘାଣ୍ଟ, କଲରା ଆଳୁ ଚିପ୍ସ, ପାମ୍ପଡ଼, ଡାଲି, ସାଲାଡ଼, ବାସ୍ ଏତିକି। ତ ଭୋକ ମୋତେ ପ୍ରବଳ, ପଇଡ଼ା ଆଉ ହେଲେ କ'ଣ ଟିକେ ଜଳଖିଆ କରିଥିଲେ, ମୁଁ ବିଲକୁଲ କରିନଥିଲି, ସେଥିପାଇଁ। ତ ଚାଲନ୍ତୁ ଖାଇଦେବା। ଖାଇଦେଲା ପରେ ପୁଣି ତାପରେ ଡକ୍ଟର ଚେକ୍ କରିନାହାନ୍ତି, ଚେକଅପ୍ କରିବେ। ତ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରୁଥାନ୍ତୁ। କେବଳ ଷ୍ଟିଚ୍ଟା ଖୋଲା ହେଇଛି, କିନ୍ତୁ ଡକ୍ଟର ଦେଖିନାହାନ୍ତି, ଯେହେତୁ ଓଟି ଭିତରେ ଅଛନ୍ତି। ତ ପୁଣି ଦେଖା
ସାଙ୍ଗମାନେ, ବର୍ତ୍ତମାନ ଆମେ ରିଟର୍ଣ୍ଣ କରିଲୁଣୁ। ହସ୍ପିଟାଲ ଭିତରେ ତ ସବୁ ଜାଗାରେ ଆଲାଉ ନାହିଁ, ମାନେ ଭିଡ଼ିଓ କରିହେବନି। ତ ଷ୍ଟିଚ୍ ଖୋଲା ହେଲା ପରେ ତ ଆମେ ଲଞ୍ଚ କରିବାକୁ ଯାଇଥିଲୁ। ଲଞ୍ଚ ପରେ ଡକ୍ଟର ଓଟିରୁ ଆସିଥିଲେ, ତାପରେ ଦେଖିଥିଲେ। ତ କାନର ସିଚୁଏସନ୍ ଏବେ ସେମିତି ବି କିଛି ଜଣାପଡ଼ିବନି ଏତେ କମ୍ ଦିନ ଭିତରେ। ତ ପୁଣି 15 ଦିନ ପରେ ପୁଣି ଚେକଅପ୍ ପାଇଁ ଆସିବି, ତ ସେତେବେଳକୁ କିଛି ଜଣାପଡ଼ିବ।
କାହିଁକିନା କାନ ଭିତରେ ଗଜ୍ ଅଲରେଡ଼ି ଦିଆଯାଇଛି, ଖୋଲା ହେଇନି। ମାନେ ପୁଣି ଯେଉଁ ଷ୍ଟିଚ୍ ଖୋଲିଲେ, ପୁଣି ଥରେ ଆଉ ଥରେ ତାକୁ କାନକୁ କଭର୍ କରିଦେଲେ। କାନ ଯେହେତୁ କଭର୍, ସେଥିପାଇଁ ମୁଁ ବି ନିଜେ କିଛି ଫିଲ୍ କରିପାରୁନି କାନର ସିଚୁଏସନ୍ କ'ଣ। ତାପରେ ଡକ୍ଟର ଆଜି ବି ବହୁତ ସାରା ମେଡ଼ିସିନ ଦେଲେ। ମେଡ଼ିସିନ ଖାଇ ଖାଇ କିନ୍ତୁ ମୁଁ ପୁରା ବୋରିଂ ହେଇଗଲିଣି। କ'ଣ କରିବା, ଦେହ ପାଇଁ ତ ଖାଇବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ରିଟର୍ଣ୍ଣ କରୁଛୁ। ସମୟ 2ଟା, 2ଟାରୁ 2:30 ପ୍ରାୟ ହେଇଗଲାଣି। ତ ବର୍ତ୍ତମାନ ଆମେ ଘରକୁ ଯିବା। ବାଟରେ ଆମର ତ ଚାନ୍ଦଳ ପଡ଼ିବ, ପିଲାଙ୍କର ହଷ୍ଟେଲ। ତ ସେଠୁ ପିଲାଙ୍କୁ ନେଇକି ଯିବୁ। ଅଲରେଡ଼ି ଗାଡ଼ି ଅଟୋ ଆସି ସାରିଲାଣି ପିଲାଙ୍କୁ ନେବା ପାଇଁ। ତ ଆମକୁ ଖାଲି ପିଲାମାନେ ଅପେକ୍ଷା କରିଛନ୍ତି, ଆମେ ଯାଇ ପହଞ୍ଚିଲା ପରେ ତ ଯିବା। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଆମର ପିଲାମାନେ ସବୁ ଯିବା ପାଇଁ ରେଡ଼ି। ଅଲରେଡ଼ି ଗାଡ଼ିରେ ସବୁ ଜିନିଷ ଭରା ସରିଲାଣି। ପିଲାମାନେ କେବଳ ସିଗ୍ନେଚର୍ କରୁଛନ୍ତି, ପଢ଼ା ସିଗ୍ନେଚର୍ କରୁଛନ୍ତି। ସବୁ ଗାର୍ଡ଼ିଆନ୍ ମାନେ ଆସି ପିଲାମାନଙ୍କୁ ଅଲରେଡ଼ି ନେଇଗଲେଣି। କିଛି ପିଲା ପଳେଇଗଲେଣି, ଆଉ କିଛି ପିଲା ଅଛନ୍ତି। ଏଠି ସାର୍ ମାନେ ବସିକି ପିଲାମାନଙ୍କୁ ମାନେ ଭଲ ଭଲ କଥା କହୁଥାନ୍ତି ଯେ ତୁମର ଆଜି ଲାଷ୍ଟ ଦିନ। ତ ଫାଇନାଲି ଦେଖନ୍ତୁ, ପିଲାମାନେ ଆଗେ ଅଟୋରେ ପଳେଇଯିବେ, ତାପରେ ଆମେ ପଡ଼ା ମୁଁ ବାଇକ୍ରେ ଯିବୁ। ତ ପିଲା ପୁଅ ଆଉ ପୁତୁରା ପଳେଇଗଲେ, କିନ୍ତୁ ମୋ ପୁଅ ସାଙ୍ଗମାନେ ଏଠି ଆପଣମାନେ ଭାବୁଥିବେ କ'ଣ କହୁଛି, ମୋତେ ମୋବାଇଲ ମାଗୁଛି, କିନ୍ତୁ ମୁଁ ତାକୁ ଦେଉନାହିଁ। ସେ କେତେ ଜୋରେ ମୋତେ ମାଗୁଛି ଦେଖୁଛନ୍ତି ତ। ତ ଏଠି ପିଲାମାନଙ୍କୁ ପଠେଇ ଦେଇକି ଆମେ ତ ପଛରେ ବାଇକ୍ରେ ଆସୁଥିଲୁ। ଆଉ ତ ମୁଁ ତ କହୁଥିଲି, ଖରା ବହୁତ ଜୋର, ଭୀଷଣ ଖରା ହେଉଥିଲା। ତ ଏଠି ଆମେ ଟିକେ ରୁକିଛୁ ସାଙ୍ଗମାନେ କେନ୍ଦ୍ରାପଡ଼ାରେ। ତ ପ୍ରାୟ ପଳେଇ ଆସିଲୁଣୁ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ଟିକେ ଲସି ପିଉଛୁ, ସେଥିପାଇଁ ଅଟକି ଯାଇଛୁ। କାହିଁକିନା ମାନେ ଖରାରେ ତ ଦେଖିପାରୁଥିବେ ଚେହେରାର ହାଲତ କ'ଣ ହେଇଗଲାଣି, ପୁରା ମୁହଁ ଫୁହଁ ଶୁଖି ଯାଇଛି। ତ ଫାଇନାଲି ଆମର ଆସିଗଲା କୁଲ କୁଲ ଲସି। କେଉଁମାନଙ୍କୁ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ। ଆଉ ପଟ୍ଟାମୁଣ୍ଡେଇ ଲସି କିନ୍ତୁ ବହୁତ ଟେଷ୍ଟି ଲାଗେ। ତ କେନ୍ଦ୍ରାପଡ଼ାରେ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କଲୁ, କେମିତି ଲାଗୁଛି। ବେଶୀ ଭଲ ନହେଲେ ବି ଏତେ ଖରାପ ବି ନୁହଁ, ଭଲ ଲାଗୁଥିଲା। ତ ଶୋଷ ବି ଲାଗୁଥିଲା, ତ ପିଇଦେଲୁ। ଯାହା ଯେମିତି ଲାଗୁଥିଲା, ଭଲ ଲାଗୁଥିଲା, ଏତେ ଖରାପ ନଥିଲା ଟେଷ୍ଟ। ଚାଲନ୍ତୁ, ଆଜିର ଭିଡ଼ିଓଟି ବହୁତ ସର୍ଟକଟ୍ ଭିଡ଼ିଓ, ଏତେ ଲଙ୍ଗ୍ ନାହିଁ। ଲସି ପିଇବା, ତାପରେ ଘରକୁ ଯିବା। ପିଲାମାନେ ଅଲରେଡ଼ି ଅଟୋରେ ପଳେଇ ଯାଇଛନ୍ତି, ତ ସେମାନେ ଯାଉଛନ୍ତି। ଆମେ ଟିକେ କେନ୍ଦ୍ରାପଡ଼ା ରହିଯାଇଥିଲୁ ଲସି ପାଇଁ ପିଇବା ପାଇଁ। ତ ଚାଲନ୍ତୁ, ପୁଣି ଘର ପାଖରେ ଦେଖାହେବା। ପିଲାମାନେ ଆସନ୍ତୁ, ପୁଣି ଦେଖାହେବା। ଫାଇନାଲି ଦେଖନ୍ତୁ, ଆମେ କିନ୍ତୁ ବାଇକ୍ରେ ଆଗେ ପହଞ୍ଚିଗଲୁ, ପିଲାମାନେ ଆସି ପଛରେ ପହଞ୍ଚିଲେ। ଇଏ ମୋ ହିରୋ, ମାନେ ମୋ ପୁଅ। ପଛରେ ସାଙ୍ଗମାନେ ଇଏ ହେଉଛନ୍ତି ମାନେ ପୁତୁରା, ମାନେ ବଡ଼ ଯାଙ୍କ ପୁଅ। ତ ଦି ହିରୋ ପଳେଇ ଆସିଲେ ପୁରା ମାନେ ମାଟ୍ରିକ ପରୀକ୍ଷା ଦେଇକିରି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ପଛରେ ଆମ ବଡ଼ ମ୍ୟାଡ଼ାମ୍ ମାନେ ପାଣି ନେଇକି ଆସୁଛନ୍ତି। ତ ଫାଇନାଲି ଏଠି ବାପ ପୁଅ ମାନେ ଆସିକିରି ଖାଇଲେଣି। ମାନେ ଲଞ୍ଚ କ'ଣ କରିଥିଲେ ଯେ, କିନ୍ତୁ ତାଙ୍କ ପାଇଁ ହେଇଥିଲା ଚିକେନ୍ ହେଇଥିଲା, ମାଛ ବି ହେଇଥିଲା। ତ ପରୀକ୍ଷା ଶେଷ, ଆମିଷ ବି ପରୀକ୍ଷାରେ ଖାଉନଥିଲେ ପିଲାମାନେ, ସେଥିପାଇଁ ଆଜି ଗୁରୁବାର ହେଲେ ବି ଚିକେନ୍ ଆଉ ମାଛ ହେଇଥିଲା। ସେମାନେ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି ବାପ ପୁଅ ତିନି ଜଣ ମିଶିକି। ତ ଆଜିର ବ୍ଲଗ୍ଟି ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଛୋଟ ସ୍ନେହ ଭରା କମେଣ୍ଟ କରିବେ, ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିବେ। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବା, ତ ସେ ପର୍ଯ୍ୟନ୍ତ ରହିଲି।